ମିଳିମିଶି ସରକାର ଓ ବିଜେଡି ଦଳକୁ ସମ୍ଭାଳୁଥିଲେ ବବି ପାଣ୍ଡିଆନ୍। ନିଜକୁ ନବୀନ ବାବୁଙ୍କ କ୍ରୀତଦାସ କହୁଥିଲେ ବିଜେଡିର ସଂଗଠନ ସମ୍ପାଦକ। ହେଲେ ମନେ ମନେ ମୁଖ୍ୟମନ୍ତ୍ରୀ ଗାଦି ହାସଲ କରିବାକୁ କରିଥିଲେ ବ୍ଲୁପ୍ରିଣ୍ଟ। ରାଜ୍ୟରେ କ୍ଷମତାଚ୍ୟୁତ ହୋଇଛି 24 ବର୍ଷର ବିଜେଡି। ଅପରାଜୟତା ନବୀନ ନିଜେ ଚାଖିଲେ ପରାଜୟର ସ୍ୱାଦ। ଅଧାରେ ରହିଗଲା ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ତାଲିକାରେ ଏକ ନମ୍ବର ହେବାର ସ୍ୱପ୍ନ। ଏସବୁ ପାଇଁ ବଦନାମ ହେଉଛନ୍ତି ପାଣ୍ଡିଆନ୍। ହେଲେ ସବୁ ପ୍ରସଙ୍ଗକୁ ଖୁବ୍ ଚାଲାକରେ ସହ ଖସିଯାଉଛନ୍ତି ବବି ଦାସ। କାରଣ ଦୀର୍ଘ ଏକ ନମ୍ବର ତାଲିକାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବିଶ୍ରାମ କରିବେ ବୋଲି ବରିଷ୍ଠ ନେତାଙ୍କୁ କହି ସାରିଥିଲେ ନବୀନ ପଟ୍ଟନାୟକ। ତାଙ୍କ ପରିବାରରୁ କେହି ଦଳ ସମ୍ଭାଳିବାକୁ ରାଜି ନଥିବାରୁ ନିଜକୁ ଆଗାମୀ ମୁଖ୍ୟମନ୍ତ୍ରୀ ଭାବି ସାରିଥିଲେ ବବି ଦାସ। ସେଥିପାଇଁ 2020ରୁ ତଥାକଥିତ ହ୍ୱାଇଟ୍ ହାଉସ୍ ନିର୍ମାଣ କରି ଭାବି ମୁଖ୍ୟମନ୍ତ୍ରୀ ଭାବରେ ଜାହିର କରୁଥିଲେ ନିଜର ଦବଦବା। ସେଥିପାଇଁ କ୍ୱାର୍ଟର ନିର୍ମାଣର ସମସ୍ତ ସରକାରୀ ନିୟମକୁ ମଧ୍ୟ ଦଳି ଚକଟି ଦେଉଥିଲେ ବବି ଦାସ। ହେଲେ ବବିଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିଲା ନବୀନ ବାବୁଙ୍କ ଗୋଟିଏ ଭିଡିଓ କନଫରେନ୍ସ, ଯେଉଁଥିରେ ଯୋଗ ଦେଇଥିଲେ ବିଜେଡିର ସମସ୍ତ ବରିଷ୍ଠ ନେତା, ବିଧାୟକ ଆଉ ସାଂସଦ ମଧ୍ୟ। ଆଉ ଏହି ଭିଡିଓଟିରେ ଲୋଡ଼ିଥିଲେ ନେତାଙ୍କ ମତାମତ। ବରିଷ୍ଠ ଆଇଏଏସ୍ ସୁଜାତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କଲେ କିଭଳି ହେବ ବୋଲି ପ୍ରଶ୍ନ କରାଗଲା। ସବୁ ନେତାମାନେ ମଧ୍ୟ ଏହାକୁ ସମର୍ଥନ କରିଥିଲେ। ଆଉ ସେତେବେଳେ ହିଁ ଝାଉଁଳି ଯାଇଥିଲା ବବିଙ୍କ ଚେହେରା। ଆଉ ଏହାପରେ ବବି ରଚିଥିଲେ ବିଜେଡିକୁ ହରାଇବାକୁ ଚକ୍ରବ୍ୟୁହ। କାରଣ ସେ ଭଲ ଭାବରେ ଜାଣିଥିଲେ, ସୁଜାତା ଥରେ ଦଳର କମାଣ୍ଡ ସମ୍ଭାଳିଲେ ଭାଇ ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। କିନ୍ତୁ ବିଜେଡି ହାରିଲା ପରେ ସୁଜାତା ଆଉ ବିଜେଡି କମାଣ୍ଡ ସମ୍ଭାଳିବେ ନାହିଁ, ଏ କଥା ଭାବି ଭଲ ଭାବରେ ଜାଣିଥିଲେ ବବି ଦାସ। ସେଥିପାଇଁ ସେବେଠାରୁ ବିଜେଡିକୁ ହରାଇବାକୁ କରାଉଥିଲେ ବ୍ଲୁପ୍ରିଣ୍ଟ। ତେବେ ସବୁ ପ୍ରସଙ୍ଗକୁ ନେଇ ନବୀନ ବାବୁଙ୍କୁ ପାଖରେ ରଖିଛନ୍ତି ଦଳର ବରିଷ୍ଠ ନେତା। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଗୃହଭେଦୀ ବବିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି BJD supremo. Bureau report, Live Odia.